ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ବିୟୋଗ ବା ଫେଡ଼ାଣ ଶିଖିବା। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବା ଫେଡ଼ାଣ ଶିଖିବ। ସେଇଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମେ ଆମର କ'ଣ ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ବଡ଼ରୁ ସାନ ନା ନାହିଁ? ପ୍ରଥମେ କ'ଣ ଅଛି? 9। ତଳେ କେତେ ଅଛି? 5। ତାହେଲେ 9 ପାଇଁ କ'ଣ କରିବା? 9ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9। ତଳେ କେତେ ଅଛି? 5। ଏଥିରୁ ଆମେ କ'ଣ କରିବା? 5ଟି ଗାର ଲିଭେଇ ଦେବା ନା ନାହିଁ? ଦେଖ, 1, 2, 3, 4, 5। କହିଲ କେତୋଟି ଗାର ରହିଲା? ଗଣ। 1, 2, 3, 4। କେତେ ରହିଲା? 4 ରହିଲା। ତାହେଲେ ଆମେ କ'ଣ କରିବା? ଏଇ ଘରେ 4 ଲେଖିବା। ବୁଝିଲ? ଏବେ ଦେଖ, ଏଠି କେତେ ଅଛି? 7 ଫେଡ଼ାଣ 2। ଆମେ 7 ପାଇଁ 7ଟି ଗାର ଟାଣିବା। 1, 2, 3, 4, 5, 6, 7। ତଳେ କେତେ ଅଛି? 2। ଏଥିରେ ଆମେ କ'ଣ କରିବା? 2ଟି ଗାର ଲିଭେଇ ଦେବା। 1, 2। ବର୍ତ୍ତମାନ ଗଣିଲ, କେତୋଟି ଗାର ରହିଲା? 1, 2, 3, 4, 5। କେତେ ରହିଲା? 5। ଆମେ କ'ଣ କରିବା? ଏଠି 5 ଲେଖିବା। ଦେଖ ପିଲେ, ଆମର କ'ଣ ଅଛି? 6 ଫେଡ଼ାଣ 3। 6 ପାଇଁ ଆମେ କ'ଣ କରିବା? 6ଟି ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ଅଛି? 3। ଏଥିରୁ ଆମେ 3ଟି ଗାର ଲିଭେଇ ଦେବା। 1, 2, 3। ଆଉ କେତୋଟି ଗାର ରହିଲା ଦେଖିଲ? 1, 2, 3। ଆମେ 3 ଲେଖିବା। ଏଇଭଳିଆ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବ। ବର୍ତ୍ତମାନ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଦୁଇ ପ୍ରକାର ଲେଖା ହେଇଛି। ଗୋଟିଏ କ'ଣ? ବଡ଼ରୁ ସାନ ଥିଲେ କେମିତି ଫେଡ଼ିବା, ସାନରୁ ବଡ଼ ଥିଲେ କେମିତି ଫେଡ଼ିବା। ଦେଖ, ପ୍ରଥମେ ଆମେ କରିବା ବଡ଼ରୁ ସାନ। ଏଠି କେତେ ଅଛି? 6। 1, 2, 3, 4, 5, 6। 6 ତଳେ କେତେ ଅଛି? 2। ଆମେ 2ଟା ଗାର କଟେଇ ଦେବା। 1, 2। ଆଉ କେତେ ରହିଲା କହିଲ? 1, 2, 3, 4। ଆମେ ଆ ତଳେ 4 ଲେଖିବା। ବର୍ତ୍ତମାନ ଡାହାଣ ପଟ ସରିଲା, ବାଁ ପଟ ଦେଖ, ଉପରେ କେତେ ଅଛି? 5। 1, 2, 3, 4, 5। ତଳେ କେତେ ଅଛି? 4। ଏଥିରୁ ଆମେ 4ଟି ଗାର ଲିଭେଇ ଦେବା। 1, 2, 3, 4। କହିଲ କେତୋଟି ଗାର ରହିଲା? ଗୋଟିଏ। ଗୋଟିଏ ମାନେ 1। 1କୁ ତା ତଳେ ଲେଖିଦେବା। ଠିକ୍ ଅଛି, ଏଇଭଳିଆ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଏଠି କେତେ ଅଛି? 9। ଆମେ 9ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9। ତଳେ କେତେ ଅଛି? 5। ଏଥିରୁ ଆମେ 5ଟି ଗାର ଲିଭେଇ ଦେବା। ଦେଖିଲ, 1, 2, 3, 4, 5। କହିଲ ଦେଖି କେତୋଟି ଗାର ରହିଲା? 4ଟି ଗାର ରହିଲା। ଆମେ କ'ଣ କରିବା? ଆରି ତଳେ 4 ଲେଖିଦେବା। ଏପଟେ ଦେଖ, ଉପରେ କେତେ ଅଛି? 8। 8 ପାଇଁ 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। ତଳେ କେତେ ଅଛି? 4। ଏଥିରୁ ଆମେ 4ଟି ଗାର ଲିଭେଇ ଦେବା। 1, 2, 3, 4। କହିଲ ଦେଖି କେତୋଟି ଗାର ରହିଲା? 4ଟି। ଆରି ତଳେ ଆମେ 4 ଲେଖିବା। ଠିକ୍ ଅଛି, ଏଇଭଳିଆ ସବୁ ବିୟୋଗ କରିବା। ଏଥିରେ ଦେଖ କେତେ ଅଛି? 7। 7 ପାଇଁ 7ଟି ଗାର ଟାଣିବା। 1, 2, 3, 4, 5, 6, 7। ତଳେ କେତେ ଅଛି? 3। ଏଥିରେ ଆମେ 3ଟି ଗାର ଲିଭେଇ ଦେବା। 1, 2, 3। କହିଲେ ଦେଖି କେତୋଟି ଗାର ରହିଲା? 1, 2, 3, 4। କେତେ ରହିଲା? 4। ଆରି ତଳେ 4 ଲେଖିବା। ଏପଟେ କେତେ ଅଛି କହିଲ? 6। 6 ପାଇଁ 6ଟା ଗାର ଟାଣିବା।
1, 2, 3, 4, 5, 6। ତଳେ କେତେ ଅଛି? 2। ଏଥିରୁ ଆମେ ଦୁଇଟି ଗାର ଲିଭେଇ ଦେବା। 1, 2। କହିଲା ଦେଖି କେତୋଟି ରହିଲା? 1, 2, 3, 4। କେତେ ରହିଲା? 4। ଦେଖ ପିଲେ, ଏଇଠି କ'ଣ କଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଉପରେ ବଡ଼ ଅଛି, ତଳେ ସାନ ଅଛି। ଯଦି ଏଇଭଳିଆ ଥିବ, ତାହେଲେ ଏଥିରେ ତୁମେ ଯେମିତି ଶିଖିଲ ସେଇଭଳିଆ କରିବ। ଏପଟେ ଦେଖ, ଦୁଇ ଅଙ୍କ ସବୁ ଲେଖା ନା ନାହିଁ? ଏଠି କେତେ ଅଛି? 6। ତଳେ କେତେ ଅଛି? 7। ଦେଖ, ଉପରେ ସାନ ଅଛି, ତଳେ ବଡ଼ ଅଛି। କିନ୍ତୁ ଏପଟ ଉପରେ ବଡ଼, ତଳେ ସାନ, ଏଇଭଳିଆ। କିନ୍ତୁ ଏକ ଘରେ ଉପରେ ସାନ ଅଛି, ତଳେ ବଡ଼ ଅଛି, ଏଇଭଳିଆ ଥିଲେ କେମିତି କରିବ? ଏଇ ଜିନିଷକୁ ସବୁବେଳେ ପିଲା କ'ଣ କରନ୍ତି? ଭୁଲ କରନ୍ତି। ସେଥିପାଇଁ ଦେଖ, ଧ୍ୟାନରେ ଦେଖ, ଏଟାକୁ କେମିତି କରିବାକୁ ପଡ଼ିବ। ଦେଖ ପିଲେ, 6ରୁ 7 ଯିବନି, ଯିବ କି? ତାହେଲେ ଇଏ 6 ଆଠୁ ବଡ଼ ହେବା ପାଇଁ କ'ଣ କରିବ? 8 ଏକ ଧାର ଆଣିବ। ଏଠି କେତେ ଥିଲା? 6 ଥିଲା। କେତେ? 6। ଏଠୁ ଇଏ ଏକ ଧାର ଆଣିଲା, କେତେ ହେଲା? 16 ହେଲା। ଇୟାକୁ ଏକ ଦେବାରେ ଏଠି କେତେ ରହିଲା? 5 ଥିଲା, ଏକ ଦେବାରୁ 4 ରହିଲା। ବର୍ତ୍ତମାନ ଏଇଟା 6 ନାହିଁ, କେତେ ହେଲା? 16। ତାହେଲେ ଆମେ 16ରୁ କ'ଣ କରିବା? 7 ଫେଡ଼ିବା। ଏପଟ 4ରୁ 3 ଫେଡ଼ିବା। ତାହେଲେ ଦେଖ, ଆମେ 16ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଥିଲା, ଆମେ 16ଟା ଗାର ଟାଣିଦେଲେ। ତଳେ କେତେ ଅଛି? 7। ଏଥିରୁ ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। କହିଲ ଦେଖି କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। କେତେ? 9। ଏପଟ ଉପରେ 4 ଅଛି, ତଳେ 3। 4 ପାଇଁ ଚାରୋଟି ଗାର ଟାଣିବା। 1, 2, 3, 4। ଏଥିରୁ ଆମେ ତଳେ 3 ଅଛି, 3 ଲିଭେଇ ଦେବା। 1, 2, 3। ଆଉ କେତୋଟି ଗାର ରହିଲା? ଗୋଟିଏ। ସେଥିପାଇଁ ଆମେ 1 ଲେଖିବା। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଦେଖ ପିଲେ, ଏଇ ତଳ ପ୍ରଶ୍ନ ମଧ୍ୟ ଆମେ ସେଇଭଳିଆ କରିବା। ଏଥିରେ କେତେ ଅଛି କହିଲ? 5ରୁ 7 ଯିବ କି? ଯିବନି। 5, ଏଠି କେତେ ଥିଲା? 5 ଥିଲା। ଏଠୁ 1 ମାଗିଲା, କେତେ ହେଲା? 15। ୟାକୁ 1 ଦେବାରେ ଏଠି କେତେ ରହିଲା? 7 ରହିଲା। ଦେଖ, ବର୍ତ୍ତମାନ 5 ନାହିଁ କି 8 ନାହିଁ, ଏଠି 15 ହେଇଗଲା। ଏଠି କେତେ ହେଲା? 7। ତାହେଲେ 15ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ହେଲା। ତଳେ କେତେ ଅଛି? 7। ଏଥିରୁ ଆମେ 7ଟି ଗାର କାଟିବା। ଦେଖ, 1, 2, 3, 4, 5, 6, 7। ବର୍ତ୍ତମାନ ଗଣିଲ, କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8। ଆମେ ଏଠି 8 ଲେଖିବା। ଏଠି ଦେଖ, ଆଉ 8 ନାହିଁ, କେତେ? 7 ଅଛି। ତାହେଲେ 7ଟି ଗାର ଟାଣିବା। 1, 2, 3, 4, 5, 6, 7। ତଳେ କେତେ ଅଛି? 5। ଏଥିରୁ ଆମେ 5ଟି ଗାର ଲିଭେଇ ଦେବା। 1, 2, 3, 4, 5। ଆଉ କେତେ ରହିଲା? 2। ଆମେ ଏଠି 2 ଲେଖିବା। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖ ତଳ ପ୍ରଶ୍ନଟା, 7ରୁ 8 ଯିବନି। ଏଇ 7ଟା 8 1 ଧାର ଆଣିବ, କେତେ ହେଲା? 17। ୟାକୁ 1 ଦେବାରେ ଏଠି କେତେ ରହିଲା? 5। ତାହେଲେ 17ରୁ 8 ଫେଡ଼ିବା। 17 ପାଇଁ 17ଟା ଗାର ଟାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ରୁ ଆମେ କ'ଣ କରିବା? 8ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8। ବର୍ତ୍ତମାନ କେତୋଟି ଗାର ରହିଲା ଗଣିଲ? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଆମେ ଏଠି 9 ଲେଖିବା।
ଏଠି ଦେଖ ପିଲା, ଆଉ 6 ନାହିଁ, କେତେ ଅଛି? 5। ଆମେ 5ଟି ଗାର ଟାଣିବା। 1, 2, 3, 4, 5। ତଳେ କେତେ ଅଛି? 2। ଏଥିରୁ ଆମେ 2ଟି ଲିଭେଇ ଦେବା। 1, 2। କେତୋଟି ଗାର ରହିଲା? 3ଟି। ଆମେ କ'ଣ କରିବା? ଏଠି 3 ଲେଖିବା। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଦେଖ, ଏକ ଅଙ୍କ ଯେତେବେଳେ ବଡ଼ରୁ ଆମେ ସାନ ଫେଡ଼ିଛେ, ସେବେଳେ କ'ଣ ହେବ? ଦୁଇ ଅଙ୍କ ବି ଯଦି ବଡ଼ରୁ ସାନ ଫେଡ଼ିବା, ଏଇଟା ଯେମିତି କଲେ ଏଇଟା ବି ସେମିତି କରିବାକୁ ପଡ଼ୁଛି। କିନ୍ତୁ ଦୁଇ ଅଙ୍କରେ ଯଦି ଉପର ବଡ଼ ସାନ ସଂଖ୍ୟା ଅଛି, ତଳ ବଡ଼ ବଡ଼ ସଂଖ୍ୟା ଅଛି, ସେଇ ଜାଗାରେ କ'ଣ ଏଇଟା ଆମେ ଯେମିତି କଲେ ସେଇଭଳିଆ ତୁମକୁ କରିବାକୁ ପଡ଼ିବ। ତିନି ଅଙ୍କ ହେଉ, ଚାରି ଅଙ୍କ ହେଉ, ପାଞ୍ଚ ଅଙ୍କ ହେଉ, ଏଇଟା ଆମେ ଯେମିତି କଲେ ଯଦି ଉପରେ ସାନ ରହୁଛି, ତଳେ ବଡ଼ ରହୁଛି, ତାହେଲେ ସବୁ ଜାଗାରେ ଏଇଭଳିଆ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ଅଙ୍କ ସରିଲା, ତିନି ଅଙ୍କ, ଚାରି ଅଙ୍କ ମଧ୍ୟ ଆମେ ଗୋଟେ ଦୁଇଟା ଅଭ୍ୟାସ କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ତିନି ଅଙ୍କ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ବିୟୋଗ କରିବାକୁ ଶିଖିବା। ଦେଖ, ପ୍ରଥମେ ଆମେ ତିନି ଅଙ୍କ ଶିଖିବା। ଏଥିରେ କ'ଣ ଅଛି? 6ରୁ 7। ଦେଖ, ତଳେ ବଡ଼ ସଂଖ୍ୟା ଅଛି, ଉପରେ ସାନ ସଂଖ୍ୟା ଅଛି। ଏଇ 6ଟା 8 1 ଧାର ଆଣିବ, କେତେ ହେବ? 16। ୟାକୁ 1 ଦେବାରେ କେତେ ରହିଲା ଏଠି? 4। ଏତିକି ଆଗ ବୁଝ। ଏବେ କ'ଣ କରିବା? 16ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 7। ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ବର୍ତ୍ତମାନ ଦେଖ କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଆମେ କ'ଣ ଲେଖିଲେ? 9 ଲେଖିଲେ। ଦେଖ ପିଲେ, ବର୍ତ୍ତମାନ 4ରୁ 8 ଯିବନି, ତାହେଲେ କ'ଣ କରିବା? 4 ବି ବଡ଼ ହେବା ପାଇଁ କ'ଣ କରିବ? 8 1 ଧାର ଆଣିବ। 1 ଯଦି ଧାର ଆଣିଲେ କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା ନା ନାଇଁ? ବର୍ତ୍ତମାନ ଆମେ 14ରୁ 8 ଫେଡ଼ିବା। ବର୍ତ୍ତମାନ କ'ଣ କରିବା? 14ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଠିକ୍ ହେଲା। ଆମେ କ'ଣ କରିବା? ତଳେ 8 ଅଛି, 8ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8। ଠିକ୍ ଅଛି। ବର୍ତ୍ତମାନ ଦେଖିଲ କେତୋଟି ଗାର ରହିଲା? 1, 2, 3, 4, 5, 6। କେତେ ରହିଲା? 6 ରହିଲା। ବର୍ତ୍ତମାନ 6ରୁ 3 ଫେଡ଼ିବା। ଆମେ 6ଟା ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ଅଛି? 3। 3ଟି ଲିଭେଇ ଦେବା। 1, 2, 3। କେତେ ରହିଲା? 3 ରହିଲା। ତାହେଲେ ଆମେ 3 ଲେଖିବା। ପିଲେ, ଗୋଟେ ଜିନିଷ ମନେ ରଖିବ, କ'ଣ? ଯାହା ସିଧାରେ ତାକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଦେଖ, ଆମେ ଏଇ ପ୍ରଶ୍ନ ମଧ୍ୟ କରିବା। 4ରୁ 5 ଯିବନି, ଏଠି କେତେ ଅଛି? 4 ଅଛି। ଇଏ 8 1 ଧାର ଆଣିବ, କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 5 ରହିଲା। ବର୍ତ୍ତମାନ 14ରୁ 5 ଫେଡ଼ିବା ନା ନାହିଁ? 14ରେ ଗାର ଟାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ କେତେ ଅଛି? 5। ଆମେ 5ଟି ଗାର ଲିଭେଇ ଦେବା। 1, 2, 3, 4, 5। ବର୍ତ୍ତମାନ କେତୋଟି ଗାର ରହିଲା ଗଣିଲ ଦେଖି। 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଦେଖ, ଏଠି 5ରୁ 7 ଯିବନି, 5 ପୁଣି 8 1 ଧାର ଆଣିବ ନା ନାହିଁ? ତାହେଲେ 1 ଆଣିବାରେ କେତେ ହେଲା? 15 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା। ଦେଖ, 15ରୁ 7 ଫେଡ଼ିବା। 15 ପାଇଁ 15 ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ବର୍ତ୍ତମାନ ଗଣିଲ ଦେଖି କେତୋଟି ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8 ରହିଲା। ଆମେ 8 ଲେଖିବା।
ବର୍ତ୍ତମାନ ଦେଖ, ଏଠି କେତେ ଅଛି? 6 ଅଛି। ଆମେ 6ଟା ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ଅଛି? 3। ଆମେ ତିନୋଟି ଲିଭେଇ ଦେବା। 1, 2, 3। ଆଉ କେତୋଟି ଗାର ରହିଲା ପିଲେ କହିଲ? 3। ଆମେ 3 ଲେଖିବା। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କଲେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିଲେ। ଦେଖ, ଚାରି ଅଙ୍କ କେଉଁ ଭଳିଆ ହେବ? ଏଠି ବି ଦେଖ, 6ରୁ 7 ଯିବନି। ଏଠି କେତେ ଅଛି? 6 ଅଛି। 8 1 ଧାର ଆଣିଲା, କେତେ ହେଲା? 16 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 4 ରହିଲା ନା ନାଇଁ? ବର୍ତ୍ତମାନ ଆମେ 16ରୁ 7 ଫେଡ଼ିବା। ସେଥିପାଇଁ 16 ପାଇଁ କ'ଣ କରିବା? 16ଟା ଗାର ଟାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତଳେ କେତେ ଅଛି? 7 ଅଛି। ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। କହିଲେ ଦେଖି, ତଳେ କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ଏଠି ଦେଖ, 4ରୁ 8 ଯିବନି। 4 ପୁଣି 8 1 ଧାର ଆଣିବ, କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 3 ରହିଲା ନା ନାଇଁ? ବର୍ତ୍ତମାନ 14ରୁ 8 ଫେଡ଼ିବା। 14 ପାଇଁ କ'ଣ କରିବା? 14ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତଳେ କେତେ ଅଛି? 8 ଅଛି। ଆମେ 8ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8। କହିଲେ ଦେଖି, କେତୋଟି ଗାର ରହିଲା? 1, 2, 3, 4, 5, 6। କେତେ ରହିଲା? 6 ରହିଲା। ଆମେ ଆରି ସିଧାରେ 6 ଲେଖିଦେବା। ଦେଖ, ଏଠି 3ରୁ 5 ଯିବ କି? ଯିବନି। 3 ପୁଣି 8 1 ଧାର ଆଣିବ, କେତେ ହେଲା? 13 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 7 ରହିଲା ନା ନାଇଁ? ବର୍ତ୍ତମାନ 13ରୁ 5 ଫେଡ଼ିବା। 13 ପାଇଁ 13ଟି ଗାର ଟାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ଆମେ ତଳେ 5 ଅଛି, 5 କାଟିବା। 1, 2, 3, 4, 5। ଗଣିଲ ଦେଖି, କେତୋଟି ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8 ରହିଲା। ଏଇଠି ଦେଖ, ଉପରେ 7 ଅଛି, 7ଟି ଗାର ଟାଣିଦେବା। 1, 2, 3, 4, 5, 6, 7। ତଳେ କେତେ ଅଛି? 3 ଅଛି। ଆମେ ତିନୋଟି ଗାର ଲିଭେଇ ଦେବା। 1, 2, 3। ଗଣିଲ ଦେଖି, ଗାର କେତୋଟି ରହିଲା? 1, 2, 3, 4। କେତେ ରହିଲା? 4 ରହିଲା। ଏଇଭଳିଆ ସବୁ କରିବାକୁ ପଡ଼ିବ। ଦେଖ, ତଳଟା ମଧ୍ୟ ଆମେ ସେଇଭଳିଆ କରିବା। 4ରୁ 5 ଯିବନି। ଏଠି କେତେ ଅଛି? 4 ଅଛି। 8 1 ଧାର ଆଣିଲା, କେତେ ହେଲା? 14 ହେଲା। ୟାକୁ 1 ଦେବାରେ ଏଠି କେତେ ରହିଲା? 6 ଥିଲା, 1 ଦେବାରୁ 5 ରହିଲା ନା ନାଇଁ? ଦେଖ ପିଲେ, 14 ପାଇଁ 14ଟି ଗାର ଟାଣିବା। ଠିକ୍ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଠିକ୍ ହେଲା। ତଳେ କେତେ ଅଛି? 5 ଅଛି। 5ଟି ଗାର ଲିଭେଇ ଦେବା। 1, 2, 3, 4, 5। ଦେଖ, କେତୋଟି ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9 ରହିଲା। ସେଥିପାଇଁ ଆମେ କ'ଣ କରିବା? 9 ଲେଖିଦେବା। ଠିକ୍ ଅଛି। ଦେଖ, ଏଠି 5ରୁ 7 ଯିବ କି? ଯିବନି। ଇଏ 5 ପୁଣି 8 1 ଧାର ଆଣିଲା, କେତେ ହେଲା? 15 ହେଲା। 5 ଆକୁ 1 ଦେବାରେ ଏଠି କେତେ ରହିଲା? 4 ରହିଲା। ବର୍ତ୍ତମାନ 15ରୁ 7 ଫେଡ଼ିବା। ଦେଖ, 15ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତଳେ କେତେ ଅଛି? 7 ଅଛି। ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ବର୍ତ୍ତମାନ ଗଣିଲ ଦେଖି, କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8। କେତେ ରହିଲା? 8 ରହିଲା। ଆମେ 8 ଲେଖିଦେବା। ଏଠି ଦେଖ, 4ରୁ 3 ଯିବ? ଯିବ ନା ନାହିଁ? କାହିଁକିନା ଉପରେ ବଡ଼ ସଂଖ୍ୟା ଅଛି। ତାହେଲେ ଆମେ 4ଟି ଗାର ଟାଣିବା। 1, 2, 3, 4। ତଳେ କେତେ ଅଛି? 3।
ତିନୋଟି ଗାର ଲିଭେଇ ଦେବା। 1, 2, 3। କେତେଟା ଗାର ରହିଲା? ଗୋଟିଏ। ଗୋଟିଏ ମାନେ 1। ଏଠି ଦେଖ, 9ରୁ 5 ଗଲେ କେତେ ରହିଲା? 9ଟା ଗାର ଟାଣିବା। 1, 2, 3, 4, 5, 6, 7, 8, 9। ତଳେ କେତେ ଅଛି? 5। ଆମେ 5ଟି ଗାର ଲିଭେଇ ଦେବା। 1, 2, 3, 4, 5। କେତୋଟି ଗାର ରହିଲା? 1, 2, 3, 4। ଆମେ 4 ଲେଖିବା।
ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବର୍ତ୍ତମାନ କ'ଣ କଲେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳିଆ ତୁମ ଯଦି 5 ଅଙ୍କ, 6 ଅଙ୍କ, 7 ଅଙ୍କ, 10 ଅଙ୍କ ଯାହା ବି ଆସିଲେ ଆମେ ଯେମିତି କଲେ ସେଇଭଳିଆ ହିଁ କରିବ। ବର୍ତ୍ତମାନ ଆମେ କ'ଣ କରିବା? ଧାଡ଼ି ପ୍ରଣାଳୀ। ଏଇଟା ଦେଖ, ତଳକୁ ତଳୁ ଥିଲେ ଏମିତି ଫେଡ଼ା ହେଉଛି। ଯଦି ଆମେ ସିଧାରେ ଥିବ ତାକୁ କେମିତି ଫେଡ଼ିବା, ସେଇଟା ମଧ୍ୟ ଗୋଟେ ପ୍ରାକ୍ଟିସ୍ କରିବା। ଦେଖ ପିଲେ, ଧାଡ଼ି ପ୍ରଣାଳୀ ଯଦି ଏଇଭଳିଆ ତୁମକୁ ବିୟୋଗ ପରୀକ୍ଷାରେ ଆସିବ, ତାହେଲେ କେମିତି କରିବ? ଦେଖ, ତଳକୁ ତଳକୁ ଥିଲେ କେମିତି କରାହେବ ତାହା ତୁମେ ଜାଣିଲ, କିନ୍ତୁ ସିଧାରେ ଯଦି ଅଛି ଧାଡ଼ି ପ୍ରଣାଳୀରେ, ତାହେଲେ କେମିତି ତୁମେ କରିବ ଦେଖ।
ଏଇଟା ପିଲେ ଦେଖ, ଏକକ, ଦଶକ, ଶତକ। ଏଇଟା ପୁଣି ଏକକ, ଦଶକ, ଶତକ। ଏକ ଘର ସାଙ୍ଗରେ ଏକ ଘରକୁ ଫେଡ଼ା ହେବ, 10 ଘର ସାଙ୍ଗରେ 10 ଘରକୁ ଫେଡ଼ା ହେବ, ଶତ ଘରରୁ ଶତ ଘର। ଏକ ଘରେ କେତେ ଅଛି? 7। ଏକ ଘରେ 6। ଏଠି 10 ଘରେ 8, 10 ଘରେ 5, ଶତ ଘରେ 5, ଶତ ଘରେ 9। ବର୍ତ୍ତମାନ ଆମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିବା।
ଠିକ୍ ଅଛି। ଏଇଟା ମୁଁ ଉପରଟା ଲିଭେଇ ଦେଉଛି, କାହିଁକିନା ଉପରେ କିଛି ସଂଖ୍ୟା ଲେଖିବାକୁ ପଡ଼ିବ ନା ନାହିଁ?
ଦେଖ, 6ରୁ 7 ଫେଡ଼ିବା। 6ରୁ 7 ଯିବ କି? ଯିବନି। ଏଠି କେତେ ଅଛି? 6 ଅଛି। କେତେ? 6 ଅଛି। 8 1 ଧାର ଆଣିବ, କେତେ ହେଲା? 16। ୟାକୁ 1 ଦେବାର କେତେ ରହିଲା ଏଠି? 4 ରହିଲା। ବର୍ତ୍ତମାନ 16ରୁ 7 ଫେଡ଼ିବା। 16 ପାଇଁ କ'ଣ କରିବା?
16ଟି ଗାର ଟାଣିବା ନା ନାହିଁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏପଟେ କେତେ ଅଛି? 7 ଅଛି। ଆମେ 7ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7। ବର୍ତ୍ତମାନ ଗଣିଲ, କେତୋଟି ଗାର ରହିଲା? 1, 2, 3, 4, 5, 6, 7, 8, 9। କେତେ ରହିଲା? 9। 9କୁ ଆମେ କ'ଣ କରିବା? ଏ ପଟ ଲେଖିଦେବା। ତୁମେ ଏ ପଟ ଲେଖିବନି, କାହିଁକିନା ଏକ ଘର ଏପଟକୁ ଅଛି, ଏପଟ ଲେଖିବ। ଏଠି ଦଶକ, ଶତକ, ସେମାନଙ୍କ ପାଇଁ ସ୍ଥାନ ଛାଡ଼ିଦେବ। ଠିକ୍ ଅଛି। ତାହେଲେ ଆମର କେତେ ଆସିଲା? 9 ଆସିଲା। ଏଠି ଦେଖ, 4ରୁ 8 ଯିବନି। 4 ପୁଣି ଆକୁ 1 ଧାର ମାଗିବ, କେତେ ହେଲା? 14। ୟାକୁ 1 ଦେବାରେ ଏଠି କେତେ ରହିଲା? 8 ରହିଲା ନା ନାହିଁ? ବର୍ତ୍ତମାନ 14ରୁ 8 ଫେଡ଼ିବା। ଦେଖ ପିଲେ, 10 ଘରେ ମାନେ 10 ଘରେ ଫେଡ଼ିବ, ଏକ ଘର ମାନେ ଏକ ଘର, ଶତ ଘର ମାନେ ଶତ ଘର। ତୁମେ ଯଦି 10 ସାଙ୍ଗରେ ଆକୁ ଫେଡ଼ିଯିବ, ଭୁଲ ହେଇଯିବ। ତାହେଲେ ଏଇଟା ଆମର କେତେ ରହିଲା? 14। 14ରେ ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି 10 ଘରେ କେତେ ଅଛି? 8। ଆମେ 8ଟି ଗାର ଲିଭେଇ ଦେବା। 1, 2, 3, 4, 5, 6, 7, 8। ଗଣିଲ ଦେଖି, କେତୋଟି ଗାର ରହିଲା? 1, 2, 3, 4, 5, 6। କେତେ ରହିଲା? 6 ରହିଲା। ବର୍ତ୍ତମାନ ଏକ ଘର 10 ଘର
ସରିଗଲା। ଏବେ କ'ଣ କରିବା? ଶତ ଘରେ ଫେଡ଼ିବା।
ଦେଖ, ଏଠି କେତେ ଅଛି? 8। ଏଠି କେତେ ଅଛି? 5। ତାମାନେ 8 ପାଇଁ 8ଟି ଗାର ଟାଣିବା। 1, 2, 3, 4, 5, 6, 7, 8। କେତେ ଅଛି? 5। 5ଟି ଗାର ଲିଭେଇ ଦେବା। 1, 2, 3, 4, 5। କେତୋଟି ଗାର ରହିଲା? 3ଟି। ତାହେଲେ 3 ଲେଖିବା। ଏଇଭଳିଆ ତୁମକୁ
କରିବାକୁ ପଡ଼ିବ। ଯେତେବେଳେ ଗଣିତ ପରୀକ୍ଷାରେ ଏମିତି ସିଧା ଥାଇକି ଯଦି ବିୟୋଗ କରିବାକୁ କୁହାହେବ, ତାହେଲେ ବର୍ତ୍ତମାନ ଯେମିତି କଲେ ସେଇଭଳିଆ କରିବ। ଠିକ୍ ଅଛି। ତଳକୁ ତଳ ରହିବାଟା ସବୁ ପିଲା କରିଦିଅନ୍ତି, କିନ୍ତୁ ଧାଡ଼ିକୁ ଧାଡ଼ି ରହିବାଟା ସେମାନେ ଜାଣିପାରନ୍ତି ନାହିଁ। ଏଇଟା ଯେମିତି କରାହେଲା, ସେଇଭଳିଆ ଧାଡ଼ିରେ ଯଦି ତୁମକୁ ଆସିଲା, ଏଇଭଳିଆ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।